ମୋ ନାଁ ବିକ୍ରମ କେଶରୀ ପରିଡ଼ା, ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରେ କ'ଣ କରୁଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏମ୍ପ୍ଲୟି।
ଯାହା ହଉ, ଗୋଟେ ଜଗନ୍ନାଥଙ୍କର କୃପାରୁ ସରକାରୀ ଚାକିରି ଗୋଟିଏ ପାଇଗଲେ ସମସ୍ତ ଦୁଃଖ ଚାଲିଯାଏ। ପ୍ରକୃତରେ ସରକାରୀ ଚାକିରିର ଦୁଃଖ ଯାଏ ନା ଭଗବାନଙ୍କର ଭାବରେ ରହିଗଲେ ଦୁଃଖ ଯାଏ?
ନାଇଁ, ସରକାରୀ ଚାକିରିଟା କେବଳ ଗୋଟେ ବଞ୍ଚିବାର ମାଧ୍ୟମ ସିଏ, କିନ୍ତୁ ପରମ ସୁଖ ହେଉଛି ଜଗନ୍ନାଥଙ୍କ ନିକଟରେ ନିଜକୁ ଆତ୍ମସମର୍ପଣ କରିନେବା।
ବଞ୍ଚିବାର ମାର୍ଗ ହେଉଛି ପ୍ରଭୁଙ୍କର ଯେଉଁ ରହିଛନ୍ତି ମାଧ୍ୟମ କର୍ମ କିଛି, କିନ୍ତୁ ପ୍ରକୃତ ଆନନ୍ଦ ଭଗବାନଙ୍କ ପାଖରେ। ଯାହା ହଉ, ଭଲ ଅନୁଭବ କରିଛନ୍ତି ମହାପ୍ରଭୁ। କେତେ ଥର ଆସିଲେଣି ପୁରୀକି ଆସନ୍ତି ଦର୍ଶନ କରିବାକୁ?
ପ୍ରତି 2 ମାସ 3 ମାସରେ ମୁଁ ନିହାତି ଆସେ ଦେଖା କରିବା ପାଇଁ। ଜଗନ୍ନାଥ।
ଦେଖା କରିବାକୁ ଆସେ?
ଆଜ୍ଞା, ଯେତେବେଳେ ସେ ଡାକନ୍ତି ମୁଁ ସେତେବେଳେ ଆସେ।
ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଆଜ୍ଞା ସାର୍।
କ'ଣ ଚିନ୍ତା କରିଛନ୍ତି ଆଜି ଯେତେବେଳେ ଆସିଛନ୍ତି ପୁରୀକି? ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରନ୍ତି, ଘରେ ରହି ଆପଣ ଦେଖୁଥିଲେ, ଆପଣଙ୍କର ମନେ ପଡ଼ିଯାଇଛି ସେ କଥା। ଆପଣ ଅନୁଭୂତି ଆଜି କହିବେ ବୋଲି ଭକ୍ତ ହେଇଯାଇଛନ୍ତି ଆଜି। କ'ଣ କହିବେ, ଅନୁଭୂତି କ'ଣ ରଖିବେ?
ଅନୁଭୂତି ଆଜ୍ଞା ମୋର ଗୋଟେ ଅଛି। ମୁଁ 2000 ମସିହାରେ ଥରେ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷା ପରେ ଆସିଥିଲି ପୁରୀ ରଥଯାତ୍ରା ଦେଖିବା ପାଇଁ। ସେ ସମୟରେ ରଥଯାତ୍ରା ଦେଖିବା ସମୟରେ ମୋ ସବୁ ଜିନିଷ ଚୋରି ହେଇଯାଇଥିଲା। କେବଳ ଗୋଟେ ଗାମୁଛା ପିନ୍ଧିଥିଲି। ଗାମୁଛା ପିନ୍ଧିକି ମୁଁ ଯେତେବେଳେ ସକାଳୁ ଉଠିଲା ବେଳକୁ ମୋ ଜିନିଷପତ୍ର, ମୋର କୌଣସି ବ୍ୟାଗ୍ ପତ୍ର ପାଖରେ ନାହିଁ। ସେତେବେଳେ ମୁଁ କାନ୍ଦୁଣୁ ମାନ୍ଦୁଣୁ ହେଇକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ଆସିଥିଲି କ'ଣ ଏମିତି ଚୋରି ହେଇକି ଯିବା ପାଇଁ? ହଠାତ୍ ଏମିତି ଘଣ୍ଟେ 2 ଘଣ୍ଟା ବୁଲିଲା ପରେ ଜଣେ କଳା ହେଇକି ଲୋକ ଆସିଲେ, କହିଲେ, ବାବା, କାହିଁ ଏଠି କାନ୍ଦୁଛୁ କାହିଁକି? ମୁଁ କହିଲି, ଆଜ୍ଞା, ମୋର ସବୁ ଜିନିଷ ଚୋରି ହେଇଗଲା। ମୁଁ ଏବେ ଛୋଟ ପିଲା ଥିଲି, ଯେହେତୁ ମାଟ୍ରିକ ପରୀକ୍ଷା ଦେଇକି ଆସିଥିଲି। ତେଣୁ କହିଲେ, ଆଉ କି କେଉଁଠିକି ଯିବୁ, କେଉଁଠିକି? ମୁଁ କହିଲି, ନୟାଗଡ଼ ଯିବି ଆଜ୍ଞା। ନା, କେମିତି ଯିବୁ? ମୁଁ କହିଲି, ଆଜ୍ଞା, କେମିତି ଯିବି ମୁଁ ସେଇଟା ଭାବୁଛି, ଏ ସହରରେ ମୋତେ କେହି ଜାଣିନାହାନ୍ତି। ଏଠୁ କହିଲେ, ସିଏ କ'ଣ କଲେ, ଏଠୁ କ'ଣ କଲେ, 200 ଟଙ୍କାଟି ସେଇ ସମୟରେ ମୋତେ ଦେଲେ। କହିଲେ, ବାବା, ତୁ ଆରାମରେ ଯା, ଘରକୁ ଯାଇକି ପହଞ୍ଚିବୁ, ତାପରେ ଜଗନ୍ନାଥଙ୍କୁ ନମସ୍କାର ଟିକେ କରିବୁ। ତାପରେ ଆଜ୍ଞା ସେଇଠୁ ମୁଁ ତାଙ୍କଠୁ 200 ଟଙ୍କା ରଖିଛି, ଜଷ୍ଟ ଏମିତି ବୁଲି ପଡ଼ିଲା ବେଳକୁ ସେ ଲୋକ ଆଉ ନାହାନ୍ତି। ଆଖିରେ ଲୁହ ଆସିଯାଉଛି ଆଜ୍ଞା। ସେ ଦିନର ଅନୁଭୂତି ଆଜି ବି ମୋର ମନେ ଅଛି।
ସେ ଅନୁଭୂତି ତ ନିଶ୍ଚିତ ଭାବରେ କହୁଛନ୍ତି, ଯାହାଙ୍କୁ ଦେଖିବେ ଭକ୍ତ ସବୁ କଳା ହେଇକି ଲୋକଟେ ଆସନ୍ତି। ପ୍ରକୃତରେ ଜଗନ୍ନାଥ କ'ଣ କଳା?
ନାଇଁ, ଜଗନ୍ନାଥ କୋ ରୂପରେ ଆସନ୍ତି, ତାକୁ ତ ଆମେ କାଳିଆ ସାଆନ୍ତ ବୋଲି ଡାକୁ। ସେ କୋ ରୂପରେ ଆସନ୍ତି କ'ଣ, କିନ୍ତୁ ଆମ ମନରେ ଗୋଟେ ସେ କାଳିଆ ସାଆନ୍ତ।
ମନ ଭିତରେ ଯାହା ଭାବନା ରହେ ଭକ୍ତଙ୍କର ହୃଦୟରେ, ସେ ହେଉଛନ୍ତି କାଳିଆ ସାଆନ୍ତ, ପ୍ରକୃତରେ କାଳିଆ ଠାକୁର। ସମସ୍ତେ ଭାବନ୍ତି ଯିଏ ହିଁ ଅନୁଭବ କରିଛି ସେ କାଳିଆ ରୂପରେ ହିଁ ଆସିବେ। ଯାହା ହଉ, ଆପଣ ଏ ପ୍ରକାର ଅନୁଭବ ପାଇଛନ୍ତି, ବହୁ ଦିନର ଘଟଣାକୁ ଆପଣ କହୁଛନ୍ତି। ସେ ବହୁ ଦିନର ଘଟଣା ଅନୁଭୂତି ଆପଣ ଯେତେବେଳେ ଆସି ସିଂହଦ୍ୱାର ମୁହଁରେ କହୁଛନ୍ତି, ସେଦିନର ଘଟଣା ବି ଅନୁଭବ ଆଜି ବି ପାଉଛନ୍ତି।
ଆଜି ବି ସେମିତି ଜୀବନ୍ତ ଭଳିଆ ଲାଗୁଛି ସେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।